ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଦାୟିତ୍ୱରେ ଥିବା 6 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଏପଟେ ଡିଜିପିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। କ୍ରାଇମବ୍ରାଞ୍ଚ ଏଡିଜି ଓ ପୋଲିସ କମିଶନର କହିଲେ ଖୁବ୍ ଶୀଘ୍ର ଧରାପଡ଼ିବ ହାଇଦର। ନବମ ଶ୍ରେଣୀ ପରୀକ୍ଷା ନେଇ 30 ତାରିଖ ପରେ ନିଷ୍ପତ୍ତି। ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ ଅଧା ସରିଛି ପାଠ୍ୟକ୍ରମ, ପିଲାଙ୍କ ବାର୍ଷିକ ପରୀକ୍ଷା ସପକ୍ଷରେ ସରକାର। ଉପନିର୍ବାଚନ ପାଇଁ ପିପିଲିରେ ପ୍ରଚାର ତାତି। ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ କ୍ୟାମ୍ପେନ୍। ତେଣେ ରୁଦ୍ରଙ୍କ ପାଇଁ ଭୋଟ ମାଗୁଛନ୍ତି ବିଜେଡିର ହେଭିୱେଟ୍। କଂଗ୍ରେସ ପକ୍ଷରୁ ବି ଜୋରଦାର ପ୍ରଚାର। ରାଜ୍ୟରେ ଥମୁନି କରୋନାର ଦ୍ୱିତୀୟ ଲହର। 24 ଘଣ୍ଟାରେ 1379 ନୂଆ ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 317, ଖୋର୍ଦ୍ଧାରୁ 158। ସୀମାରେ ଯାଞ୍ଚ କଡ଼ାକଡ଼ି ହେଉଥିବା ପରିବହନ ମନ୍ତ୍ରୀଙ୍କ ସୂଚନା। କାଲିଠୁ ଭୁବନେଶ୍ୱର ରେଳ ଷ୍ଟେସନରେ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କ କଡ଼ା ଚେକିଂ। ଦେଶରେ ବି ବେକାବୁ କରୋନା ସଂକ୍ରମଣ। ଦିନକରେ 1,52,000 ଟପିଲା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା, 839 ମୃତ। ଏପଟେ ଆଜିଠୁ 14 ତାରିଖ ଯାଏଁ ସାରା ଦେଶରେ ଚାଲିବ ଟିକା ଉତ୍ସବ। ସମସ୍ତଙ୍କୁ ସହଯୋଗ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିବେଦନ। ଏବଂ କଟକରେ ପୁଣି ଚୋରା ବନ୍ଧୁକ କାରବାରର ପର୍ଦ୍ଦାଫାଶ। ବିକ୍ରି ପାଇଁ ଯୋଜନା ବେଳେ ଦୁଇ ବେପାରୀଙ୍କୁ ଗିରଫ କଲା ଚାଉଳିଆଗଞ୍ଜ ପୋଲିସ। ଅଭିଯୁକ୍ତଙ୍କଠାରୁ 6ଟି ବନ୍ଧୁକ, 32 ରାଉଣ୍ଡ ଗୁଳି ଜବତ।